Hello everyone, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଯେତିକି ଗେସ୍ କରୁଛି, ଏବେ ତ ଏକ୍ଜାମ୍ ଟାଇମ୍ ଚାଲିଛି, ଆପଣ ସମସ୍ତେ ମଧ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ। ତ ମୁଁ ଆଜି ଆପଣମାନଙ୍କୁ ଏକ୍ଜାମ୍ ରିଲେଟେଡ଼୍ ପାଞ୍ଚଟି ଇଜି ଟିପ୍ସ ଦେବି, ଯେଉଁଥିରେ କି ଆପଣ ବହୁତ ଆରାମସେ ଆପଣଙ୍କର ଏକ୍ଜାମ୍ ଆପିୟର କରିପାରିବେ ଆଣ୍ଡ ମ୍ୟାକ୍ସିମମ୍ ସ୍କୋର୍ସ ଆପଣ ଗେନ୍ କରିପାରିବେ। ତ ସେ ପାଞ୍ଚଟି ଟିପ୍ସକୁ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଭଲ ଭଲ ଟିପ୍ସ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଲାଇଫ୍ରେ ଆମର ଯାହା ବି ହେଉଛି, ସେ ରିଗାର୍ଡ଼ିଂ ଟିପ୍ସ ଦେବି। ଆଉ ଆଜିର ମାନେ ଟପିକ୍ ହେଉଛି ଏକ୍ଜାମ୍ରେ ଆପଣ କେମିତି ଭଲ ମାର୍କସ୍ ସିକ୍ୟୋର କରିବେ ସେ ରିଗାର୍ଡ଼ିଂ। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ଯେଉଁ ଆପଣଙ୍କୁ ଟିପ୍ସ ଦେଉଛି, ଏଇଟା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନୁହଁ। ଏଇଟା ହେଉଛି ଆମର ଏକାଡେମିକ୍ ସେସନ୍ ପାଇଁ। ଲାଇକ୍ ଆପଣ ଯଦି +2 ଏକ୍ଜାମ୍ ଦେଉଛନ୍ତି ୟା ଗ୍ରାଜୁଏସନ୍ ପାଇଁ ପ୍ରିପେୟାର କରୁଛନ୍ତି, ବିଟେକ୍ ହେଉ, ବିଏସ୍ସି ହେଉ, ବିକମ୍ ହେଉ ୟା ବିଏ ହେଉ, ୟା ଫିର୍ ଆପଣମାନେ ଯଦି ପିଜି କରୁଛନ୍ତି, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଟିପ୍ସ ଦେଉଛି। ତ ସବୁଠାରୁ ପ୍ରଥମ ଟିପ୍ସ ମୋର ରହିବ, ଯେତେବେଳେ ଆପଣମାନେ ପୁରା ବର୍ଷ ଯାକ ପାଠ ପଢ଼ୁଛନ୍ତି ବା ଆପଣ ଗୋଟେ ସେମିଷ୍ଟର ପାଇଁ ପୁରା ପାଠ ପଢ଼ୁଛନ୍ତି, ତ ଏକ୍ଜାମ୍ର ଡେଟ୍ ବାହାରିଲା ପରେ ଆପଣ ଆଉ ଆପଣଙ୍କର ଯାହା ବି ଷ୍ଟଡ଼ି ମେଟେରିଆଲ୍ସ ଅଛି, ସବଜେକ୍ଟିଭ୍ ଯାହା ବି ଅଛି, ତାକୁ ଆଉ ଘୋଷନ୍ତୁ ନାହିଁ। କାହିଁକି ନା ଏଣ୍ଡ ଟାଇମିଂରେ ଯଦି ଆପଣ କିଛି ଘୋଷିବେ, ସେଗୁଡ଼ିକ ଆପଣଙ୍କର ମନେ ରହିବ ନାହିଁ। ତ ପ୍ରଥମେ ତ ଘୋଷିବାକୁ ଆଭଏଡ଼ କରନ୍ତୁ, ଲଜିକାଲି ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ସେକେଣ୍ଡ ଟିପ୍ସ ହେଉଛି, ଆପଣମାନେ ଯେଉଁ ସବଜେକ୍ଟରେ ବି ଆପଣଙ୍କର ସ୍ପେସିଫିକେସନ୍ ଅଛି ବା ଆପଣ ଯେଉଁଟା ପ୍ରିପେୟାର କରୁଛନ୍ତି, ସେଇ ସବଜେକ୍ଟର ବା ପର୍ଟିକୁଲାର ଟପିକ୍ର ଆପଣମାନେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଯେଉଁଟାକୁ ଆମେ ଡାଇଗ୍ରାମ କହିପାରିବା କିମ୍ବା ଆପଣଙ୍କର ଯେଉଁଟା ବାର ଗ୍ରାଫ ହଉ, ପାଇ ଚାର୍ଟ ହଉ, ଆଉ କିଛି ଡାଟା ହଉ, ଏସବୁ ଆପଣ ଭଲସେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ମୁଣ୍ଡରେ ସେଇଟାକୁ ଭଲସେ ଡାଇଗ୍ରାମ ବନେଇକି ରଖନ୍ତୁ, ସୋ that କି ଏକ୍ଜାମ୍ରେ ସେଇଟା ଆପଣ ଯେତେବେଳେ ଆପିୟର କରିବେ, ସେଇଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ ଅଧିକ ମାର୍କ ଫେଚ୍ କରିବା ପାଇଁ। ଥର୍ଡ଼ ପଏଣ୍ଟ ହେଉଛି, ଏକ୍ଜାମ୍ରେ ସବୁବେଳେ ଆପଣ ଟ୍ରାଏ କରିବେ କିୱାର୍ଡ଼ସ୍ ଗୁଡ଼ିକ ମନେ ରଖିବା ପାଇଁ ରାଦର ଦ୍ୟାନ୍ ସବଜେକ୍ଟ। ଆପଣ ଯଦି କିୱାର୍ଡ଼ସ୍କୁ ଭଲସେ ମନେ ରଖୁଛନ୍ତି, କିୱାର୍ଡ଼ସ୍କୁ ହାଇଲାଇଟ୍ କରି ପଏଣ୍ଟସ୍ ଗୁଡ଼ିକ ଭଲ ସୁନ୍ଦର ଭାବରେ ଏଲାବୋରେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ମାର୍କ ମିଳେ। କାହିଁକିନା ଏକ୍ଜାମିନର ସବୁବେଳେ ଯେତେବେଳେ ବି ଆପଣଙ୍କର ଖାତା ପଢ଼ନ୍ତି, ସେମାନେ ଆନ୍ସର୍ ସିଟ୍କୁ ଭଲସେ ମାନେ ଥରୋଲି ପଢ଼ିବା ପୂର୍ବରୁ କି ପଏଣ୍ଟସ୍ ଗୁଡ଼ିକ ଭଲରେ ଦେଖିକି ଜାଣିଦିଅନ୍ତି ଯେ ପିଲାଟି କୁ ନଲେଜ ଅଛି, ପିଲାଟି ଯାହା ବି ସବଜେକ୍ଟରେ ପାଠ ପଢ଼ିଛି ତାକୁ ନଲେଜ ଅଛି, ଆଉ ସେ କି ୱାର୍ଡ଼ସ୍ ଭଲସେ ଲେଖିଛି, ମାନେ ସେମାନେ ମାର୍କ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ହିଁ ଦେବେ। ଆଉ ଫୋର୍ଥ ସଜେସନ୍ ମୋର ରହିବ, ଏକ୍ଜାମ୍ରେ ଆପଣ କେବେ ବି ପ୍ୟାନିକ୍ ହେବେନି କୋଶ୍ଚିନ୍ ପେପର୍ ଦେଖିକି। ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ଆପଣ ସିଓର ଅଛନ୍ତି ଯେ ମୁଁ 100% ଏଥିରେ ମାର୍କ ସିକ୍ୟୋର କରିପାରିବି, ସେ କୋଶ୍ଚିନ୍କୁ ଆପଣ ପ୍ରଥମେ ଆପିୟର କରନ୍ତୁ। ଆଉ ମିଡ୍ ଲେଭେଲ୍ କୋଶ୍ଚିନ୍କୁ ଆପଣ ଏଣ୍ଡରେ କରିଲେ ଚଳିବ। ଟିକେ ସମୟ ଦେଇଦେବେ। ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ଆସୁନି, ସେଥିରେ ଟିକେ ଦିମାଗ ଲଗାଇବାକୁ ଚେଷ୍ଟା କରିବେ। ଯଦି ହେଉଛି ତ ଠିକ୍ ଅଛି, ଯଦି ନ ହେଉଛି ତାହେଲେ ଆପଣ ସ୍କିପ୍ କରିନିଅନ୍ତୁ। କିନ୍ତୁ ମାନେ ଆପଣ କେବେ ବି ଭୁଲଟା ଲେଖିକି ଆସିବେ ନାହିଁ। ଯଦି ଆପଣ ଜାଣିଛନ୍ତି ଯେ ଆନ୍ସର୍ଟା ହିଁ ଭୁଲ, ଜାଣି ଶୁଣିକି କେବେ ଭୁଲ ଲେଖନ୍ତୁ ନାହିଁ। ଯେଉଁଟା ଆପଣ କନଫିଡେଣ୍ଟ ଅଛନ୍ତି, ସେଇଟାକୁ ପ୍ରଥମେ ଆପିୟର କରନ୍ତୁ। ଆଉ ଫିଫ୍ଥ ପଏଣ୍ଟ ହେଉଛି ମୋର, ମୁଁ ପର୍ସନାଲି ବିଲିଭ୍ କରେ କି ଏକ୍ଜାମ୍ ଟାଇମ୍ରେ ଯଦି ଆପଣମାନେ କମ୍ପ୍ଲିଟ୍ ରେଷ୍ଟ ନେଉଛନ୍ତି ଆଉ ଷ୍ଟ୍ରେସ୍ ଫ୍ରି ହେଇକି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଆପଣଙ୍କର ଏକ୍ଜାମ୍ ନିହାତି ଭାବରେ ଭଲରେ ଯିବ। ଆଉ ଗୋଟେ କ୍ଲିଅର୍ ମାଇଣ୍ଡ ସେଟ୍ରେ ଆପଣ ଗଲେ ଭଲସେ ଏକ୍ଜାମ୍ରେ ଆନ୍ସର୍ ସିଟ୍ ଫିଲ୍ଅପ୍ କରିପାରିବେ। ତ ଆପଣମାନେ ଯଦି ଭୋରୁ ଉଠି ପାଠ ପଢ଼ୁଛନ୍ତି, ଯେଉଁଟାକି 4ଟା ରାତିରୁ, 4ଟାରୁ 5ଟା 6ଟା ଭିତରେ ଯଦି ଆପଣ ପାଠ ପଢ଼ୁଛନ୍ତି, ପାଠ ମଧ୍ୟ ବହୁତ ଭଲସେ ମନେ ରୁହେ। ଆମର ଗୋଟେ ପୌରାଣିକ ବିଶ୍ୱାସ ଅଛି, ଦେବାଦେବୀମାନଙ୍କର ମାନେ ସମୟ ହେଉଛି ଭୋର ସମୟଟା। ତ ରାତି 2ରୁ 3ଟା ପରେ ଯଦି ଆପଣମାନେ ଉଠିକି ପାଠ ପଢ଼ୁଛନ୍ତି, ସେଇଟା ନିହାତି ଭାବରେ ମନେ ରୁହେ। ତ ଆପଣ ଚେଷ୍ଟା କରନ୍ତୁ ଯାହା ବି ପାଠ ପଢ଼ିଛନ୍ତି ସେଟାକୁ ଟିକେ ରିଭାଇଜ୍ କରିବା ପାଇଁ ଏକ୍ଜାମ୍ର ପୂର୍ବଦିନ ବା ଏକ୍ଜାମ୍ର ସକାଳୁ ଭୋର ଟାଇମ୍ରେ ଆପଣ ଟିକେ ପାଠ ପଢ଼ନ୍ତୁ।
ଆଉ ପ୍ୟାନିକ୍ ହୁଅନ୍ତୁ ନାହିଁ। ତ ଏଇ ପାଞ୍ଚଟି ଟିପ୍ସ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ନିହାତି ଭାବରେ ଆପଣ ଆପଣଙ୍କର ପିଜି ଲେଭେଲ୍ ହେଉ, ଗ୍ରାଜୁଏସନ୍ ଲେଭେଲ୍ ହେଉ କିମ୍ବା ଆପଣଙ୍କର +2 ଲେଭେଲ୍ ହେଉ, ଆପଣ ନିଶ୍ଚୟ ଭାବରେ 85% above mark secure କରିପାରିବେ। ମୁଁ ତ ପର୍ସନାଲି କହିବି, ମୋ ଲାଇଫ୍ର ସକ୍ସେସ୍ର କି ହେଉଛି ଏଇ ପାଞ୍ଚଟି ଟିପ୍ସ। ମୁଁ କେବେ ବି ଅଧିକ ପାଠ ଘୋଷେ ନାହିଁ କିମ୍ବା ସବଜେକ୍ଟକୁ, ଯାହା ବି ପର୍ଟିକୁଲାର ସବଜେକ୍ଟ ଅଛି, ସେଗୁଡ଼ିକକୁ ପୁରା ବିଟ୍ ବାଇ ବିଟ୍ ମୁଁ ଘୋଷିକି ମନେ ରଖେ ନାହିଁ। ମୁଁ ଲଜିକ୍ ବୁଝିବାକୁ ଚେଷ୍ଟା କରେ ଆଉ ଲଜିକ୍କୁ ବହୁତ ଭଲସେ ମନେ ରଖିଥାଏ। ଆଉ ପ୍ରାକ୍ଟିକାଲି ଯେତେବେଳେ ମୁଁ ଲଜିକ୍ଟା ବୁଝିନିଏ, ସେଟାକୁ ମୁଁ ମୋ ନିଜ ଲାଙ୍ଗୁଏଜରେ ଭଲସେ ଡେସ୍କ୍ରାଇବ୍ କରିପାରେ। ତ ମୁଁ ଆଶା କରୁଛି, ଆପଣମାନେ ଯଦି ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଇମ୍ପ୍ଲିମେଣ୍ଟ କରିବେ, ନିହାତି ଭାବରେ ଆପଣ ମଧ୍ୟ 80% ଏବଭ୍ ସିକ୍ୟୋର କରିପାରିବେ ମାର୍କସ୍। ପ୍ୟାନିକ୍ ନ ହୋଇକି କନଫିଡେଣ୍ଟ ହେଇକି ଏକ୍ଜାମ୍ ହଲ୍କୁ ଯାଆନ୍ତୁ, ଏକ୍ଜାମ୍ ପେପର୍ ଆପଣ ଆପିୟର କରନ୍ତୁ, ଆନ୍ସର୍ ସିଟ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆଉ ଆପଣମାନେ ତ ଏକ୍ଜାମ୍ ଦେଇ ଦେଇ ଅଭ୍ୟସ୍ତ, ତ ଆପଣମାନେ ଜାଣିଥିବେ ଯେ ଫର୍ମାଟ୍ କେମିତି ଥାଏ, କେତେ ମାର୍କସିଆ କୋଶ୍ଚିନ୍ ଥାଏ। ତ ସେଇ ୱାଇଜ୍ ଆପଣ ଆନ୍ସର୍ ସିଟ୍କୁ ଫିଲ୍ଅପ୍ କରନ୍ତୁ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ all the best for your examination and ସମସ୍ତେ ବହୁତ ବଢ଼ିଆ, ମାନେ ବଢ଼ିଆ ସେ ଏକ୍ଜାମ୍ ଦିଅନ୍ତୁ ଆଉ ବହୁତ ଭଲ ଭଲ ମାର୍କସ୍ ଆପଣ ସିକ୍ୟୋର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଉ କିଛି ଟିପ୍ସ ଦରକାର ଅଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କୁ ହେଲ୍ପ ଆଉଟ୍ କରିବା ପାଇଁ ନିହାତି ଭାବରେ ଟ୍ରାଏ କରିବି। ଏଇଟା ମୋ ତରଫରୁ ଗୋଟିଏ ମାତ୍ର ଛୋଟିଆ ପ୍ରୟାସ। ଯେଉଁମାନେ ବି ଏକ୍ଜାମ୍ ଆପିୟର କରୁଛନ୍ତି, ସେମାନେ କେମିତି ଷ୍ଟ୍ରେସ୍ ଫ୍ରି ହେଇକି ଏକ୍ଜାମ୍ ଦେଇପାରିବେ, ସେଇ ରିଗାର୍ଡ଼ିଂ ଏଇ ଭିଡ଼ିଓଟି କରିଥିଲି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you so much for watching me. Have a nice day ahead. Jay Jagannath.